खण्ड विखण्डित रुण्ड वितुण्डित शुण्ड गजाधिपते रिपुगजगण्ड विदारण चण्ड पराक्रम शुण्ड मृगाधिपते निज भुज दण्ड निपातित खण्ड विपातित मुण्ड भटाधिपते जय जय हे महिषासुरमर्दिनि रम्यकपर्दिनि शैलसुते।
ଶୁଭ ସକାଳ ପିଲାମାନେ। ପିଲାମାନେ, ତୁମେମାନେ ତ ଅନେକ ଗଳ୍ପ ପଢ଼ିଛ, କିନ୍ତୁ ଲେଖକ ରାଜକିଶୋର ରାୟଙ୍କ ଦ୍ୱାରା ରଚିତ ଦଶହରା ଭେଟି ଗଳ୍ପଟି ଏକ ହୃଦୟସ୍ପର୍ଶୀ ଗଳ୍ପ। ଏହି ଗଳ୍ପରେ ମାନବିକ ମୂଲ୍ୟବୋଧର ମହତ୍ତ୍ୱ ପ୍ରତିଫଳିତ ହୋଇଛି। ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରରେ ସହାୟକ ହୋଇ ନିଷ୍ଠୁର ବ୍ୟକ୍ତିଠାରେ କିପରି ସ୍ନେହ କରୁଣାରେ ପରିଣତ ହୋଇପାରିଛି, ତାହା ଖୁବ୍ ହୃଦୟସ୍ପର୍ଶୀ ଭାବରେ ଏହି ଗଳ୍ପରେ ବର୍ଣ୍ଣନା କରାଯାଇଛି। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ମଧ୍ୟରେ ରହିଲେ ହିଁ ମଣିଷ ମଣିଷଟିଏ ହୋଇଥାଏ। ତା ମଧ୍ୟରେ ଦୟା, କ୍ଷମା, ତ୍ୟାଗ, ସେବା ଆଦି ମାନବିକ ଗୁଣର ପରିପ୍ରକାଶ ହୋଇଥାଏ। କିନ୍ତୁ ଧନ ଓ ପ୍ରାଚୁର୍ଯ୍ୟ ମଧ୍ୟରେ ରହି ମଣିଷ ଯେତେବେଳେ ସମାଜଠାରୁ ଦୂରେଇଯାଏ, ସେତେବେଳେ ତା ମଧ୍ୟରେ ହିଂସା, ଘୃଣା, ଅହଙ୍କାର, କ୍ରୋଧ ପ୍ରଭୃତି ଆସୁରିକ ପ୍ରବୃତ୍ତି ଜନ୍ମ ନିଏ। ଏହି ଅହଙ୍କାରୀ ମଣିଷକୁ ସମାଜର ବାସ୍ତବ ଘଟଣା ସହ ପରିଚିତ କରାଇ କିପରି ତାଙ୍କର ମନକୁ ପରିବର୍ତ୍ତନ କରାଯାଇପାରେ, ଗଳ୍ପର ନାୟକ ମାଧ୍ୟମରେ ଲେଖକ ଖୁବ୍ ସୁନ୍ଦର ଓ ସହଜ ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଆସ ପିଲାମାନେ, ଗପଟିକୁ ସ୍ୱଳ୍ପରେ ପଢ଼ିବା ଓ ବୁଝିବା। ଗପଟିର ଅନେକ କଥୋପକଥନ ମାଧ୍ୟମରେ ଲେଖକ ଯାହା ବର୍ଣ୍ଣନା କରିଛନ୍ତି, ତା'ର ସାର କଥା ହେଲା, ଗପଟି ଆରମ୍ଭ ହୋଇଛି ପାର୍ବଣ ଋତୁ ଓ ଦୁର୍ଗା ପୂଜାର ମୌଜ ମଜଲିସ୍ ସହିତ, ଯେଉଁ ଋତୁରେ ଧନୀ ଲୋକମାନେ ସମସ୍ତେ ପ୍ରାୟ ସଜବାଜ ଓ କିଣାକିଣିରେ ବ୍ୟସ୍ତ ଥାନ୍ତି। ସେଇଭଳି ଏକ ମାନସିକତା ନେଇ ଗଳ୍ପର ନାୟିକା ସୁନନ୍ଦା ମଧ୍ୟ ବ୍ୟସ୍ତ ଥାନ୍ତି କେମିତି ରେଡ଼ିଓ, ଶାଢ଼ୀ, ଅଳଙ୍କାର କିଣିବେ ଓ ସନ୍ଧ୍ୟାରେ ଅତିଥିମାନଙ୍କ ସହ ଭୋଜିର ଆୟୋଜନ କରିବେ। ସମ୍ଭ୍ରାନ୍ତ ଘରର ଝିଅ ଓ ବୋହୂ ସୁନନ୍ଦା, ସେ କ'ଣ ଜାଣିଛନ୍ତି ତାଙ୍କ ଦୁନିଆଠାରୁ ବିପରୀତ ଆଉ ଏକ ଦୁନିଆ ଅଛି, ଯେଉଁ ଦୁନିଆରେ ଏହି ପାର୍ବଣ ଋତୁରେ ମଧ୍ୟ ସଦ୍ୟ ଜନ୍ମ ହୋଇଥିବା ଶିଶୁକୁ ତା ମା କ୍ଷୀର ଟିକେ ପିଇବାକୁ ନ ଦେଇପାରି ପାଣିରେ ଚିନି ମିଶାଇ ପିଇବାକୁ ଦେଇଥାଏ, ଯାହା ଆମେ ଚାକର କଥାରୁ ଜାଣିବାକୁ ପାଉ। ସତରେ ସେ ମାଆର ହୃଦୟ କ'ଣ ହେଉଥିବ? ପ୍ରତ୍ୟେକ ଦିନ ସମାଜରେ ଏମିତି ଅନେକ ଘଟଣାମାନ ଘଟୁଛି, ଯେଉଁଠି ଏଇ ଧନିକ ଶ୍ରେଣୀର ଲୋକମାନେ ବିଭିନ୍ନ ଦୋକାନ, ମଲ୍ ବୁଲି ବୁଲି ଅଯଥାରେ ପୁଳା ପୁଳା ଜାମା କିଣୁଛନ୍ତି, ବାହାଘର, ବ୍ରତଘର ଆଦିରେ ଅଯଥା ଖାଦ୍ୟ ନଷ୍ଟ କରୁଛନ୍ତି, ଅଥଚ ଦରିଦ୍ରମାନେ ଭଲ ଟିକେ ପିନ୍ଧିବାକୁ ଓ ଖାଇବାକୁ ପାଉନାହାନ୍ତି। ଗପର ନାୟକ, ଯାହାଙ୍କ କୌଣସି ନାମ ନାହିଁ, ଏକ ବାସ୍ତବବାଦୀ ମଣିଷ, ସମାଜ ସହିତ ଓତପ୍ରୋତ ଭାବରେ ମିଶିଥିବା ମଣିଷ, ପ୍ରକୃତିକୁ ଭଲ ପାଉଥିବା ମଣିଷଟିଏ, ସୁନ୍ଦରତାକୁ ଭଲ ପାଉଥିବା ମଣିଷ, ଯିଏ ଆଜି ବି ନିଜ ପତ୍ନୀର 20 ବର୍ଷ ପୁରୁଣା ବାହାଘର ସମୟର ସେଇ ହସ ହସ ତୃପ୍ତ ମୁଖକୁ ମନେ ମନେ ଖୋଜି ବୁଲନ୍ତି। ଏକ ହୃଦୟବାନ ଚାକର, ଯିଏ ଦରିଦ୍ର ଓ ଭୋକକୁ ଅତି ନିକଟରୁ ଦେଖିଛି ଓ ହୃଦୟଙ୍ଗମ କରିଛି, ଅନ୍ୟର ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଗମ୍ଭୀର ସେଇ ଚରିତ୍ର ଦୁଇଟି, ସେଇ ଛୁଆ ଓ ମା, ଯିଏ ଦରିଦ୍ରର ଅତଳ ସମୁଦ୍ର ଭିତରେ ଟିକେ ନିଶ୍ୱାସ ନେବାକୁ ଛଟପଟ ହେଉଛନ୍ତି, ଯିଏ ଉପସ୍ଥାପନା କରୁଛନ୍ତି ଭୋକରେ କାଳ କାଟୁଥିବା ସେଇ ଅଗଣିତ ଦରିଦ୍ରମାନଙ୍କର, ଯେଉଁମାନେ ଆଜିର ଏହି ସଭ୍ୟ ସମାଜରେ ଦୁଇ ଓଳି ଖାଇବାକୁ ନ ପାଇ ଶ୍ୱାନ ପ୍ରାୟ ପ୍ରାଣୀମାନଙ୍କ ଠାରୁ ବି ଆହୁରି ହୀନ ଜୀବନ ଧାରଣ କରୁଛନ୍ତି। ଏମାନଙ୍କ ମାଧ୍ୟମରେ ଲେଖକ ଭୋକର ଏକ କରୁଣ ପ୍ରତିଛବି ଚିତ୍ରଣ କରିଛନ୍ତି। କିନ୍ତୁ ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର।
ବେଳେବେଳେ ସଂସାରରେ ଏମିତି ଘଟଣା ସବୁ ଘଟେ, ଯାହା ଅତି ନିଷ୍ଠୁର ହୃଦୟକୁ ବି ତରଳାଇ ଦେଇଥାଏ। ଯେଭଳି ଗଳ୍ପରେ ଏକ ଘଟଣା ସୁନନ୍ଦାଙ୍କ ଧନ ଦୌଲତର ପାଷାଣ ହୋଇଯାଇଥିବା ହୃଦୟକୁ ତରଳାଇ ଦେଇଥିଲା ଏବଂ ଏଥିରେ ପୂର୍ଣ୍ଣାହୁତି ଦେଇଥିଲେ ଖୋଦ୍ ଗଳ୍ପର ନାୟକ।
ତେବେ ଆସ ପିଲାମାନେ, ଗଳ୍ପର ପ୍ରଥମ ଅନୁଚ୍ଛେଦଟି ପଢ଼ିବା।
ସୁନନ୍ଦା ମୋର ସ୍ତ୍ରୀ। ମୋର ଅପକ୍ୱ ବୟସରେ ତାଙ୍କ ସହିତ ମୋର ବିବାହ ହୋଇଯାଇଛି। ତେଣୁ ତାଙ୍କଠାରୁ ଯାହା କିଛି ଭିକ୍ଷା ମୁଁ ଚାହେଁ, ଧନୀର ସନ୍ତାନ ସେ, ତା ମୋର ଶୂନ୍ୟ ଥାଳରେ ସେ ଅଜାଡ଼ି ଦିଅନ୍ତି ସତ, ମାତ୍ର ସେଇ ଅଜାଡ଼ିବାରେ ତାଙ୍କର ଯେଉଁ ତିଳପ୍ରାୟ ଅହଂ ଲୁଚି ରହିଥାଏ, ତାହା ମୋ ଶୁଷ୍କ ମୁଖରେ ମରଣ ଅବଧି ସହି ନେଇପାରନ୍ତି, କିନ୍ତୁ ପାରେନା, କାରଣ ମୁଁ ତାଙ୍କର ସ୍ୱାମୀ। ସୁନନ୍ଦା କାବ୍ୟ କବିତାର ପ୍ରେୟସୀ। ମୁଁ ଖାଣ୍ଟି ବାସ୍ତବବାଦୀ। ମୋ ଆଗରେ ମୃତ୍ୟୁ ମୃତ୍ୟୁ, ଜୀବନ ଜୀବନ। ମରଣ ଭିତରେ ମୁଁ ଅମୃତ ହସ୍ତର ଇଙ୍ଗିତ ଦେଖେନି କି ଜନ୍ମ ବା ସୃଷ୍ଟିରେ ମୁଁ ହୁଏନି ଆତ୍ମହରା। ଯେଉଁ ଅଶୀଣ ସକାଳ କଥା ମୁଁ କହୁଛି, ଠିକ୍ ସେହି ସକାଳ 20 ବର୍ଷ ତଳ ସୁନନ୍ଦାର ଶ୍ରୀ ଉପରେ ସଙ୍ଗୀତ ଢାଳିଥିଲା। ସେଇ ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ଅନ୍ତର୍ଯ୍ୟାମୀ ଜାଣନ୍ତି, ଏଇ ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କ'ଣ ବା ନ କରୁଛି, ନ କରିଛି।
ଅନୁଚ୍ଛେଦ ଅନ୍ତର୍ଗତ କେତୋଟି କଠିନ ଶବ୍ଦ ବିଷୟରେ ଜାଣିବା। ଅପକ୍ୱ ଅର୍ଥ କଞ୍ଚା, ଅବଧି ଅର୍ଥ ସମୟ, ଶୁଷ୍କ ଅର୍ଥ ଶୁଖିଲା, ପ୍ରେୟସୀ ଅର୍ଥ ପତ୍ନୀ। ହସ୍ତ ଅର୍ଥ ହାତ, ଇଙ୍ଗିତ ଅର୍ଥ ଠାର, ଆତ୍ମହରା ଅର୍ଥ ଅତି ଖୁସି ହେବା, ଉଥଳ ଅର୍ଥ ଅସ୍ଥିର, ନେତ୍ରପାତ ଅର୍ଥ ଆଖି ପଡ଼ିବା। ଅନୁଚ୍ଛେଦ ଅନ୍ତର୍ଗତ ତୁମ ପାଇଁ କେତୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଗଳ୍ପଟିରେ କେଉଁ ସମୟର କଥା କୁହାଯାଇଛି? ଦ୍ୱିତୀୟ ପ୍ରଶ୍ନ, ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ କି ପାର୍ଥକ୍ୟ ରହିଥିଲା?